ଜଗତସିଂହପୁର ଏସବିଏମ୍ କଲେଜରେ ଛାତ୍ର ଅଶାନ୍ତି, ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ସଂଘର୍ଷ, ଉଭୟ ଗୋଷ୍ଠୀ ମଧ୍ୟରେ ମାରପିଟ, ଏକାଧିକ ଛାତ୍ର ଆହତ ହୋଇଥିବା ବେଳେ ଜଣଙ୍କର ମୁଣ୍ଡ ଫାଟିଛି। କଲେଜ କ୍ୟାମ୍ପସରେ ଚାପା ଉତ୍ତେଜନା ରହିଛି। ଉଭୟ ଗୋଷ୍ଠୀ ପକ୍ଷରୁ ଥାନାରେ ବିଭିନ୍ନ ମାମଲା ଦାୟର ହୋଇଛି, ଏତଲା ଦିଆଯାଇଛି। କଲେଜ ପରିସରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଗଣ୍ଡଗୋଳର ସଠିକ୍ କାରଣ ଜଣାପଡ଼ିନଥିବା ବେଳେ ରାଜନୈତିକ କାରଣରୁ ଏହି ମାରପିଟ ହୋଇଥିବା ଜଣାପଡ଼ିଛି। ସଦର ପୋଲିସ ଜଣଙ୍କୁ ଥାନାରେ ଅଟକ ରଖି ତଦନ୍ତ କରୁଛି। ଘଟଣାକୁ ନେଇ ଗୋଟିଏ ଛାତ୍ର ଗୋଷ୍ଠୀ ଆନ୍ଦୋଳନକୁ ଓହ୍ଲାଇବାକୁ ସଜବାଜ ହେଉଥିବା ସୂଚନା ମଧ୍ୟ ମିଳିଛି।
ଯାହା ଯେତିକି ଆମ ତରଫରୁ, ଅନୁଷ୍ଠାନ ତରଫରୁ ଯାହା ପଦକ୍ଷେପ ନେବା କଥା ସେତିକି ପଦକ୍ଷେପ ନିଆଯାଇଛି। ଘଟଣା ବିଷୟରେ ମୁଁ କିଛି ଜାଣିନାହିଁ, କହିପାରିବିନି ଠିକରେ, କିନ୍ତୁ ଏତିକି ଖବର ପାଇଛି ଯେ ଦୁଇ ଗୋଷ୍ଠୀ ଆସିକି ମ୍ୟାଡ଼ାମଙ୍କ ପାଖରେ ପହଞ୍ଚିଥିଲେ ଆଉ ମ୍ୟାଡ଼ାମ ତାକୁ ଯେଉଁ ପିଲାର ମୁଣ୍ଡ ଫାଟିଥିଲା ତାକୁ ହସ୍ପିଟାଲ ଯିବା ପାଇଁ କହିଥିଲେ। ଆଉ ତାପରେ ଦୁଇ ଜଣଙ୍କର ଯାକ ଏଫଆଇଆର୍ ସେମାନେ ଯାହା ଦେଇଥିଲେ ତାକୁ ପୋଲିସ ଷ୍ଟେସନକୁ ଫରୱାର୍ଡ଼ କରିଦିଆହେଇଛି ଆଉ ପୋଲିସକୁ ବି ପୁରା ଜଣା ହେଇଛି, ଆଜି ବି ଇନଫର୍ମ କରାହେଇଛି। ଆଉ ତା ଆଗରୁ ବି ଯେହେତୁ ମଝିରେ ମଝିରେ ଅଶାନ୍ତ ପରିବେଶ ଏଠି ରହୁଛି, ପୋଲିସ ପେଟ୍ରୋଲିଂ ପାଇଁ ଆଗରୁ ବି ଆମେ ଚିଠି ଦେଇଛୁ, କିନ୍ତୁ ସେଟା ରାତିରେ କରିବା ପାଇଁ ଆମେ ଦେଇଥିଲୁ। ତେଣୁ ରାତିରେ ହେଉଥିଲା, ସେମାନଙ୍କ ଭ୍ୟାନ୍ ବି ଆସୁଥିଲା। ଆଉ କାଲି ପାଇଁ ତ ଥିଲେ କିଛି ଲୋକ ଆସିକି ଥିଲେ ପୋଲିସ ଫୋର୍ସର ଲୋକ। ଆଜି ପାଇଁ ବି ଆମେ ଡିପ୍ଲୟମେଣ୍ଟ ପାଇଁ ଅଲରେଡ଼ି ତାଙ୍କୁ ଚିଠି କରିଦେଇଛୁ।
ଗତକାଲି ମୁଁ କଣ୍ଟ୍ରୋଲର ସେକ୍ସନରେ କାମ କରୁଥିଲା ବେଳେ ପାଟିତୁଣ୍ଡ ମୋତେ ବହୁତ ଜୋରରେ ଶୁଭିଲା। ମୁଁ ଯେହେତୁ ଚାର୍ଜରେ କାଲି ଥିଲି, ମୁଁ ସେଥିପାଇଁ ତଳକୁ ଆସିଲି। ମୁଁ ଆସିକି ଦେଖିଲା ବେଳକୁ ପ୍ରିନ୍ସିପାଲ ରୁମ୍ ଭିତରେ 30-40 ପିଲା ପାଟିତୁଣ୍ଡ କରୁଥିଲେ। ତା ଭିତରେ ଗୋଟେ ପିଲାର ମୁଣ୍ଡ ଫାଟି ଯାଇଥିଲା, ରକ୍ତ ବି ବହୁଥିଲା। ତେଣୁ ମୁଁ ତାକୁ ଆଗ ସେମାନଙ୍କର କୌଣସି କଥା ନ ଶୁଣିକି ମୁଁ ଆଗ ସେମାନଙ୍କୁ କହିଲି ଯେ ପିଲାକୁ ଆଗେ ହସ୍ପିଟାଲ ନେଇକି ଯାଅ, ତାପରେ ତୁମେ ଆସିଲେ ଆମେ ବସିକି କଥାବାର୍ତ୍ତା ହେବା। ଆମେ ଭାବୁଛେ ସମସ୍ତେ ଇଲେକ୍ସନ୍ ପାଇଁ ହେଇଥାଇପାରେ, କିନ୍ତୁ ମୁଁ ସେ ବିଷୟରେ କିଛି ଜାଣିନି, କାରଣ ମୁଁ କହିପାରିବିନି ସେ ବିଷୟରେ।
ଏ ସମ୍ପର୍କରେ ଅଧିକ ସୂଚନା ସହିତ ମନୋଜ ଦାସ, ବରିଷ୍ଠ ସହଯୋଗୀ ଜଗତସିଂହପୁର ପ୍ରତିନିଧି ରହିଛନ୍ତି। ମନୋଜ, ଆମେ ଶୁଣୁଥିଲୁ ଯାହା କଲେଜ କର୍ତ୍ତୃପକ୍ଷ ସୂଚନା ରଖୁଥିଲେ, ହୁଏତ ହେଇପାରେ ନିର୍ବାଚନ ପାଇଁ, ଛାତ୍ର ସଂସଦ ନିର୍ବାଚନ ପାଇଁ, କିନ୍ତୁ ଆଉ କିଛି କାରଣ ଥାଇପାରେ। ବର୍ତ୍ତମାନ ସୁଦ୍ଧା ପୁଲିସର ପ୍ରାଥମିକ ତଦନ୍ତ ପରେ କ'ଣ ସ୍ପଷ୍ଟତା ଯେ କାହିଁକି ଏଭଳି ଏକ ଏସବିଏମ୍ କଲେଜରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଲା?
ଦେଖନ୍ତୁ ମନୋଜ, ଆମେ କଲେଜ ପରିସରରେ ଅଛୁ। କାଲି ଏଇ ଗଣ୍ଡଗୋଳଟି ଘଟିଛି ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ଏବଂ ଜଣଙ୍କର ମୁଣ୍ଡ ଫାଟିଛି, ଆଉ 2-3 ଜଣ ଛାତ୍ର ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି। ଗୁରୁତର ଛାତ୍ରଙ୍କୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପରେ ତାଙ୍କ ଘରକୁ ଛାଡ଼ି ଦିଆଯାଇଛି। ତେବେ ଦୁଇ ପକ୍ଷରୁ ଦୁଇଟି ଭିନ୍ନ ଭିନ୍ନ ଏତଲା ହେଲା ପରେ ଆଜି ସକାଳେ ଆକ୍ରମଣ କରିଥିବା ଜଣେ ଛାତ୍ରକୁ ଜଗତସିଂହପୁର ସଦର ପୋଲିସ ଅଟକ ରଖିଛି, ଥାନାରେ ପଚରା ଉଚୁରା କରୁଛି ଏବଂ ଆଉ ଦୁଇ ଜଣଙ୍କ ନାଁରେ ମଧ୍ୟ ଏତଲା ଅଛି, ସେମାନଙ୍କୁ ପୋଲିସ ଖୋଜା ଚଲେଇଛି। ଏବଂ ତା ସହିତ ଆଜି ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି, ଯେହେତୁ କଲେଜ ପରିସରରେ ଗତକାଲିଠାରୁ ଗୋଟେ ପ୍ରକାର ଚାପା ଉତ୍ତେଜନା ପ୍ରକାଶ ପାଇଛି, ତାକୁ ନେଇକରି ସିଭିଲ ପୋଲିସ ବା ସାଦା ପୋଷାକଧାରୀ ପୋଲିସ ଗୋଟିଏ ପ୍ଲାଟୁନ୍ କଲେଜ କ୍ୟାମ୍ପସ ଭିତରେ ମୁତୟନ କରାଯାଇଛି ଏବଂ କଲେଜର କ୍ୟାମ୍ପସ ବାହାରେ PCR van patrolling ମଧ୍ୟ କରୁଛି, କାଳେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ତେବେ ଯେହେତୁ ଛାତ୍ର ସଂସଦ ନିର୍ବାଚନ ପାଇଁ କୌଣସି ସେଭଳି ନିଷ୍ପତ୍ତି ନିଆଯାଇ ନାହିଁ କିମ୍ବା ପ୍ରସ୍ତୁତି କୌଣସି ହୋଇନାହିଁ, ତେବେ ତା ପୂର୍ବରୁ ଏସବିଏମ୍ କଲେଜ କ୍ୟାମ୍ପସରେ ଗୋଟେ ପ୍ରକାର ଯେଉଁ ତାର ପ୍ରଭାବ ଦେଖିବାକୁ ମିଳିଲାଣି ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ। ଗୋଟିଏ ଯେଉଁମାନେ ଆକ୍ରମଣର ଶିକାର ହୋଇଛନ୍ତି ସେମାନଙ୍କର ଅଭିଯୋଗ ହେଲା ଯେ କି ସେମାନେ ରାଜନୈତିକ କାରଣକୁ ନେଇକି ତାଙ୍କୁ ଆକ୍ରମଣ କରାଯାଇଥିବାର ସେମାନେ ଅଭିଯୋଗ କରିଛନ୍ତି ଏବଂ ଯେଉଁ ଛାତ୍ରଗୋଷ୍ଠୀ ଆକ୍ରମଣ କରିଛନ୍ତି ସେମାନଙ୍କର ଅଭିଯୋଗ, ଯାହା ନୂଆ ଅଭିଯୋଗ ଆଜି ଆସିଛି ସାମ୍ନାକୁ, ଯେ କୌଣସି ଛାତ୍ରୀଙ୍କୁ କମେଣ୍ଟ ମରାକୁ କେନ୍ଦ୍ର କରିକି ସେମାନେ ଆକ୍ରମଣ କରିଥିବାର କହୁଛନ୍ତି। ତେଣୁ ଆକୁ ନେଇକରି ଯେହେତୁ ଦୁଇଟି କଥା ଉଠୁଛି, ରାଜନୈତିକ କାରଣ ଏବଂ ଛାତ୍ରୀଙ୍କୁ କମେଣ୍ଟ ମରା ଘଟଣାକୁ ନେଇକି, ତେବେ ପୋଲିସ ଘଟଣାର ସଠିକ ତଦନ୍ତ କରିବାର ମଧ୍ୟ ଆବଶ୍ୟକତା ଅଛି। ପୋଲିସ ମଧ୍ୟ ତଦନ୍ତ କରୁଛି। ମୁଁ କହିବି କ୍ୟାମେରା ପର୍ସନ ସନ୍ତୋଷକୁ, ଏ ଏସବିଏମ୍ କଲେଜ ପରିସର କ୍ୟାମ୍ପସ ଭିତରେ ଛାତ୍ରଛାତ୍ରୀମାନେ ଯେମିତି କ୍ଲାସ୍ କରିବା କଥା ଆସୁଛନ୍ତି, କିନ୍ତୁ ଯେଭଳି କୌଣସି କାଲି ପରି ପରିସ୍ଥିତି ସୃଷ୍ଟି ନ ହୁଏ ସେଥିପାଇଁ କଲେଜ ପରିସରରେ ସିଭିଲିଆନ ସାଦା ପୋଷାକଧାରୀ ପୋଲିସକୁ ମୁତୟନ କରାଯାଇଛି ଏବଂ କଲେଜ କର୍ତ୍ତୃପକ୍ଷ ମଧ୍ୟ ସଜାଗ ରହିଛନ୍ତି। ବିଭିନ୍ନ ସ୍ଥାନରେ ସିସିଟିଭିକୁ ମଧ୍ୟ ସଜାଗ ରଖାଯାଇଛି, କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ। ତେବେ ଯେଉଁ ଗୋଷ୍ଠୀଟି ଆକ୍ରମଣର ଶିକାର ହୋଇଛନ୍ତି ସେମାନେ ପ୍ରିନ୍ସିପାଲଙ୍କୁ ମଧ୍ୟ ଦେଇଛନ୍ତି, ଜଣାଇଛନ୍ତି ଯେ ଏବଂ ଜଗତସିଂହପୁର ଏସ୍ପିଙ୍କୁ ମଧ୍ୟ ଜଣାଇଛନ୍ତି, ଯଦି ଆଜି ଦିନ 2ଟା ସୁଦ୍ଧା ଯେଉଁ ଅନ୍ୟ 2 ଜଣ ଯେ ଆକ୍ରମଣକାରୀ ଅଭିଯୁକ୍ତ ଛାତ୍ର ଗିରଫ ନ ହୁଅନ୍ତି, ତାହେଲେ ସେମାନେ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଏଠି ଗୋଟିଏ ପ୍ରଶ୍ନ ଉଠୁଛି, କଲେଜ ପରିସରକୁ ଅନେକ ଅଣଛାତ୍ରମାନେ ମଧ୍ୟ ପ୍ରବେଶ କରୁଛନ୍ତି ଏବଂ ଯେହେତୁ ନିର୍ବାଚନ ମାହୋଲ, ଗତ ବର୍ଷ ରାଜ୍ୟ ସରକାର ଘୋଷଣା କରିଥିଲେ ଯେ ଆସନ୍ତା ବର୍ଷ, ଚଳିତ ବର୍ଷ ନିର୍ବାଚନ ହେବ, କିନ୍ତୁ ଛାତ୍ରଛାତ୍ରୀଙ୍କ ମହଲରେ ଛାତ୍ର ନେତା ଯେଉଁମାନେ ରହିଥିଲେ ସେମାନଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା। କିନ୍ତୁ ଏତେବେଳ ପର୍ଯ୍ୟନ୍ତ କୌଣସି ବିଜ୍ଞପ୍ତି ପ୍ରକାଶ ପାଇନି କି ଛାତ୍ର ସଂସଦ ନିର୍ବାଚନ କ୍ୟାମ୍ପସରେ ହେବ କି ନାହିଁ ସେ ବାବଦରେ କୌଣସି ସ୍ଥିର ହୋଇନାହିଁ। ସରକାର ବା ଶିକ୍ଷା ବିଭାଗ କୌଣସି ସ୍ଥିର କରିନାହାନ୍ତି। କିନ୍ତୁ ତା ପୂର୍ବରୁ ଦେଖାଯାଇଛି ମାହୋଲ ଗୋଟେ ପ୍ରକାର ସରଗରମ ହେଲାଣି ଦୁଇ ଗୋଷ୍ଠୀ ମଧ୍ୟରେ ରାଜନୈତିକ ଘଟଣାକୁ ନେଇକରି ଆକ୍ରମଣ ହେବା।
ଯାହା ବି ହେଇଯାଉ, ଶେଷରେ ଗୋଟେ କଥା ମନୋଜ, ଯେ କଲେଜ ପରିସରରେ ସୁରକ୍ଷାକୁ ଟିକେ ବଢ଼େଇ ଦିଆଯାଉ ଏବଂ ଏଭଳି ପରିସ୍ଥିତି ଯେମିତି ଆଗକୁ ନ ଉପୁଜୁ ଏବଂ ଶୈକ୍ଷିକ ବାତାବରଣ ଏସବିଏମ୍ କଲେଜ ଭଳି ଏକ ନାଁ ଥିବା ଅନୁଷ୍ଠାନର ଖରାପ ନ ହଉ, ଅନ୍ୟ ଛାତ୍ରଛାତ୍ରୀମାନେ ଏହାଦ୍ୱାରା ପ୍ରଭାବିତ ନ ହୁଅନ୍ତୁ, ସେଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ସ୍ଥାନୀୟ ପ୍ରଶାସନର, ପୋଲିସ ପ୍ରଶାସନ ଏବଂ କଲେଜ କର୍ତ୍ତୃପକ୍ଷଙ୍କର। ବହୁତ ବହୁତ ଧନ୍ୟବାଦ ଏ ସୂଚନା ପାଇଁ। ସିଧାସଳଖ ଆପଣ ଦେଖୁଥିଲେ ଦର୍ଶକ ବନ୍ଧୁ, ମନୋଜ ଦାସ ଆମ ବରିଷ୍ଠ ସହଯୋଗୀ ଜଗତସିଂହପୁର ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ ଯେ ଗୋଟିଏ କଥା, ଯାହା ବି ହେଇଯାଉ କଲେଜ ପରିସରରେ ଶୈକ୍ଷିକ ବାତାବରଣ ନଷ୍ଟ ନ ହଉ କିମ୍ବା ଏସବୁ ଘଟଣା ପାଇଁ ଅନ୍ୟ ଛାତ୍ରଛାତ୍ରୀମାନେ ସେମାନଙ୍କର ଲସ୍ ନ ହଉ, ସେମାନେ ଏହାଦ୍ୱାରା ପ୍ରଭାବିତ ନ ହୁଅନ୍ତୁ।